ପୁଣି ପୋଲିସ କବଜାରେ ଦୁଇ ଡକାୟତ। ଆସାମ କଲୋନୀ ଚୋରି ଘଟଣାରେ ଦୁଇ ଗିରଫ। ଘରେ କେହି ସଦସ୍ୟ ନଥିବାର ସୁଯୋଗ ନେଇ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଆସାମ କଲୋନୀରେ ରହୁଥିବା କେ ଓମକାର ବ୍ରହ୍ମା ମେଡିକାଲ କାମ ନେଇ ନବରଙ୍ଗପୁରଠାରୁ ବିଶାଖାପାଟଣା ଘରକୁ ତାଲା ଦେଇ ଯାଇଥିଲେ। ମେଡିକାଲ କାମ ସାରି ଆସି ଯେତେବେଳେ ଘରକୁ ଫେରି ଦେଖନ୍ତି, ତେବେ ଘରର ତାଲା ଭାଙ୍ଗିଥିବା ସହ ଆସବାବପତ୍ର ଏଣେତେଣେ ପଡ଼ିଛି। ଏହାସହ ଆଲମାରିରେ ଥିବା ପ୍ରାୟ 2 ତୁଳା ଓଜନର ସୁନା ଗହଣା ଓ 1,40,000 ଟଙ୍କା ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ପଡ଼ିଶା ଘରେ ସିସିଟିଭି ଫୁଟେଜରେ ଦୁଇ ଜଣ ଚୋର ଚୋରି କରି ଫେରିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏ ବାବଦରେ କେ ଓମକାର ବ୍ରହ୍ମା ନବରଙ୍ଗପୁର ଟାଉନ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏ ସମ୍ବନ୍ଧରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ଜଡ଼ିତ ଦୁଇ ଜଣ ଚୋରକୁ ନବରଙ୍ଗପୁର ପୋଲିସ ଧରିବାରେ ସଫଳ ହୋଇଛି। ଦୁଇ ଜଣ ଚୋର ହେଲେ ରାୟଗଡ଼ା ଜିଲ୍ଲାର ଏମ୍ କିରଣ କୁମାର ଓ ନନ୍ଦ କନକରାଜୁ। ସେମାନଙ୍କଠାରୁ ନଗଦ 10,000 ଟଙ୍କା, ଗୋଟିଏ ସୁନା ହାର, ତିନିଟି ମୋବାଇଲ ଫୋନ୍, ଦୁଇଟି ସ୍କ୍ରୁ ଡ୍ରାଇଭର, ଗୋଟିଏ ବଜାଜ ପଲସର ବାଇକ୍, ଗୋଟିଏ ଲୁହାଛଡ଼ ଜବତ କରିଛି ପୋଲିସ। ସବ୍ ଇନ୍ସପେକ୍ଟର ସମ୍ବିତ ସାହୁ ଏହି କେସ୍ର ତଦନ୍ତ କରୁଥିବା ବେଳେ ଦୁଇ ଜଣ ଆସାମୀକୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। Bureau report, News 24, Nabarangpur.